ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅଫିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟର ରିଟିନ୍ ଏକ୍ଜାମ୍ ଯେଉଁ ପିଲାମାନେ ଦେଇଛନ୍ତି, ସେମାନଙ୍କ ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣଙ୍କର ସୃଷ୍ଟି ହେଇଛି ଯେ କି ସେଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ର ମାର୍କ କେତେ ଆସୁଛି, ଯାହାକି ଆପଣଙ୍କର ଆନ୍ସର୍ କିକୁ କମ୍ପେୟାର କଲେ କିଛି ପିଲାଙ୍କର 45, 50, 55, 52, 53 ଏଇ ଟାଇପ୍ର ମାର୍କ ବହୁତ ସାରା ପିଲାଙ୍କର ଆସୁଛି। ଏବଂ ଏଇ ଟାଇପ୍ର ଯେଉଁ ପିଲାମାନେ ଆଣିଛନ୍ତି, ସେମାନେ ପୁରାପୁରି ପ୍ରିପାରେସନ୍ କରୁଛନ୍ତି ଏବଂ ପ୍ରିପାରେସନ୍ କରିଛନ୍ତି ମଧ୍ୟ। ଆଗୁଆ ପ୍ରିପାରେସନ୍ ମଧ୍ୟ ସେମାନଙ୍କର ଜୋରଦାର ଥିଲା ଏବଂ କିଛି କାରଣବଶତରୁ ବା ଆପଣଙ୍କର କୌଣସି କାରଣରୁ ସେମାନଙ୍କର ମାର୍କ କମିଯାଇଛି ଏବଂ ସେମାନେ ପୁରାପୁରି ଫିଜିକାଲକୁ କ୍ଲିୟର କରିଦେବେ। କିନ୍ତୁ ସେମାନଙ୍କ ମନରେ ବର୍ତ୍ତମାନ ଏ କ୍ୱେଶ୍ଚିନ୍ ଆସୁଛି କି ଭାଇ, ମୋର 52 ଆସୁଛି, ଏଇ କ୍ୟାଟେଗୋରୀରେ ମୁଁ ବିଲଙ୍ଗସ୍ କରୁଛି, ଏଇ ଜିଲ୍ଲା ମୋର, କିନ୍ତୁ ମୁଁ ଏଥିରେ ଆପଣଙ୍କର ଫିଜିକାଲ ପାଇଁ ସିଲେକ୍ସନ୍ ହେବି କି ନାହିଁ? ଦେଖନ୍ତୁ, ସେ ଫିଜିକାଲରେ ଯଦି ଆମକୁ ବା ଫିଜିକାଲ ପାଇଁ ଯଦି ଆମକୁ ସିଲେକ୍ସନ୍ ହେବାକୁ ଅଛି, ତାହେଲେ ଆମକୁ ହାୟର କଟ୍ ଅଫ୍ ବା ହାୟର ମାର୍କ ହିଁ ଯିବ। କାହିଁକି ନା ଦେଖନ୍ତୁ, ବହୁତ ସାରା ପିଲା ଏଥିରେ ଆପଣଙ୍କର ଏକ୍ଜାମ୍ ଦେଲେ। ମୋତେ ଯଦି ପଚାରିଯାଏ, ତ ଏଥିରେ ଆପଣଙ୍କର 55 ମାର୍କ ବା 45, 48, 50 ଏଇ ମାର୍କ ଆପଣଙ୍କର ନେକ୍ସଟ ରାଉଣ୍ଡ ବା ଫିଜିକାଲ ରାଉଣ୍ଡକୁ ନେବ କି? ତ ଆପଣଙ୍କର ସମ୍ଭାବନା ବହୁତ କମ୍ ରହୁଛି। ଏହାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଯଦି ମୁଁ ଆପଣଙ୍କୁ କହିବି ଏଥିରେ ଆପଣଙ୍କର ହଁ ଭାଇ, ନେବ ନାହିଁ, ଏତିକି କମ୍ ମାର୍କ ହେଇପାରିବ ନାହିଁ, ତାହେଲେ ଆପଣଙ୍କ ମନରେ ଅସନ୍ତୋଷ କ୍ରିଏଟ୍ ହେଉଛି ବା ଆପଣଙ୍କ ମନ ଆଉ ସ୍ଥିର ରହୁନି। ଆପଣ ମନ ଇଚ୍ଛା କମେଣ୍ଟ ଦେଉଛନ୍ତି, ଗାଳି କରିଦେଉଛନ୍ତି ଏବଂ ଆପଣଙ୍କର ଯେଉଁ କମେଣ୍ଟସ୍ ଦେଉଛନ୍ତି, ତାର କୌଣସି ବି ମାନେ ଆଉ ଭାଷା ନାହିଁ। ଦେଖନ୍ତୁ ଭାଇ, ଆମେ କମେଣ୍ଟସ୍ କରିଦେବା, ବ୍ୟାଡ୍ କମେଣ୍ଟ କରିବା, ଏଥିରେ ଆପଣଙ୍କର ଲାଭ କିଛି ବି ହେବ ନାହିଁ। ମୋର ତ କିଛି କ୍ଷତି ନାହିଁ, ଆପଣଙ୍କର କିଛି ବି ଲାଭ ହେବ ନାହିଁ। ସମସ୍ତଙ୍କ ପାଇଁ ସେ ଏକ୍ଜାମ୍ କରିଥିଲା, ଆପଣଙ୍କ ଏକା ପାଇଁ କରିନି କି ମୋ ପାଇଁ କରିନି। ସାରା ଓଡ଼ିଶାରେ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲା କି ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଫାୟାରମ୍ୟାନ୍ ପାଇଁ ଯୋଗ୍ୟତା ଅଛି ସେମାନଙ୍କର, ଆସନ୍ତୁ, ଏକ୍ଜାମ୍ରେ ଭଲ ନମ୍ବର ଆଣନ୍ତୁ ଏବଂ ଆମେ ଆପଣଙ୍କୁ ପରୀକ୍ଷା କରିବୁ ଏବଂ ପରୀକ୍ଷାରେ ଆପଣ ଭଲ ନମ୍ବର ଆଣିବେ, ଆମେ ଫିଜିକାଲ ବି କରିବୁ, ଫିଜିକାଲ କ୍ଲିୟର କଲେ ଆମେ ଜବ୍ ପାଇବା। ତ ଏଥିରେ ଆମକୁ ରାଗିବାର କିଛି ନାହିଁ। ଆମର ମାର୍କ ଆମେ ଜାଣିପାରିଲେ, ଆମେ ସେଇ ଏକ୍ଜାମ୍ରେ ଏତିକି ମାର୍କ ଆଣିଲେ। ଆମ ଭାଇ, ଆମ ଗାଁର ପିଲାଟି ହିଁ ସେଇ ଏକ୍ଜାମ୍ରେ 70 ମାର୍କ ଆଣୁଛି, ସେଇ ଗାଁର ପିଲା ହିଁ ଆମେ 45 ମାର୍କ ଆଣୁଛେ। ସେଇ ଗୋଟିଏ ଟ୍ୟୁସନରେ ଆମେ ପାଠ ପଢ଼ୁଥିଲେ ମିଶିକି, ସେଇ ଗୋଟିଏ ପାଖରେ ଆମେ କୋଚିଂ ନେଉଥିଲେ, ସେଇ ପିଲାଟି ଆଣିଛି ଆପଣଙ୍କର 48, ଅନ୍ୟ ପିଲାଟି ଆପଣଙ୍କର ଆଣିଛି 82। ଯଦି ଏଥିରେ ଆମେ କମ୍ପେୟାର କରିବା, ତ ପ୍ରଥମେ ସେ ଆପଣଙ୍କୁ କାହାକୁ ଡାକିବ? ଯିଏ ଆପଣଙ୍କର ଅଧିକ ମାର୍କ ଆଣିଛି ବା ଆପଣଙ୍କର ପ୍ରଥମ ଦିନରୁ ଯିଏ ଆପଣଙ୍କର ଅଧିକ ମାର୍କ ଆଣିଛି, ତାକୁ ହିଁ ସେ ପ୍ରଥମେ ସେ ଡାକିବ ଆପଣଙ୍କୁ। ତ ଏଥିରେ ଆପଣଙ୍କର ରାଗିବାର କିଛି ନାହିଁ। ଆପଣ କାହିଁକି ଏସବୁ ରାଗୁଛନ୍ତି, ମୁଁ ବି ବୁଝିପାରୁନି। ତ ଆମକୁ କ'ଣ କରିବାକୁ ପଡ଼ିବ କି ଆମକୁ ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ କି ଆମେ ଏତେ ମାର୍କ କମ୍ କାହିଁକି ଆଣିଲେ, କ'ଣ ଆମର ଭୁଲ ଥିଲା କି ଆମେ କ'ଣ ଏଥିରେ ଯେଉଁ ଡେଭଲପମେଣ୍ଟ କରିପାରିଲେନି, ଯେଉଁ ଇମ୍ପ୍ରୁଭମେଣ୍ଟ କରିପାରିଲେନି, ଯାହାଫଳରେ କି ଆମର ଇଏ କମ୍ ମାର୍କ ଆଣିଲା। ୟାକୁ ନେଇ ଆମକୁ ଆମ ମନରେ ଡିସ୍କସ୍ କରିବାକୁ ପଡ଼ିବ ଏବଂ ୟାକୁ ନେଇ ଆମେ କେମିତି ଇଏ ଭିତରେ ଆମେ କେମିତି ଡେଭଲପ୍ କରିବା, ଇମ୍ପ୍ରୁଭମେଣ୍ଟ ଆମେ ନିଜକୁ ନିଜେ କରିବା ଏବଂ କେଉଁ ସବଜେକ୍ଟରେ ଆମର ମାର୍କ କମିଗଲା, ତାକୁ କେମିତି ଆମେ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରିବା, ସେ ଉପରେ ଆମେ ଡିସ୍କସ୍ କରିବା। କିନ୍ତୁ ଆମେ କ'ଣ ଭାବୁଛେ, ମୁଁ 45 ଆଣିଛି, ମୋର ଆଗରୁ ହିଁ ସ୍ୱପ୍ନ ଥିଲା, ମୋର ଡ୍ରିମ୍ ଜବ୍ ଥିଲା, ମୁଁ ଯେମିତି ହେଲେ ବି କରିଥାନ୍ତି। ସତ କଥା ଭାଇ, ଆମେ ଡ୍ରିମ୍ ଜବ୍ ଅଛି, ଆମେ କରିଥାନ୍ତେ ଏଇ ଜବ୍, କିନ୍ତୁ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ଯେଉଁ ଭଳିଆ ହେଲାଣି, ଏଇ କମ୍ପିଟିସନରେ ଆମକୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ଆମେ ଭାବିଦେଲେ ହେବନି, ଆମକୁ ଅଧିକ ମାର୍କ ଆଣିକି ଦେଖେଇବାକୁ ପଡ଼ିବ। ତ ଆଉ ଗୋଟେ କଥା, ବହୁତ ସାରା ପିଲା କହୁଛନ୍ତି ଭାଇ, ଯେଉଁମାନେ 80, 70, 75 ଆଣିଛନ୍ତି, ସେମାନେ ଫିଜିକାଲ କରିପାରିବେ ନାହିଁ ଏବଂ ସେମାନେ ବ୍ୟାଙ୍କିଂ କୋଚିଂ ପିଲା, ବହୁତ ସାରା ଷ୍ଟଡି ପିଲା, ସେମାନେ କରିପାରିବେନି। ଦେଖନ୍ତୁ, ଏଥିରେ ଆପଣଙ୍କର ଗୋଟେ କଥା କହିବି। ରିକ୍ରୁଟମେଣ୍ଟ ବୋର୍ଡ଼ ଯିଏ ଆପଣଙ୍କର କଣ୍ଡକ୍ଟ କରୁଛି, ସେ ତ ଜାଣୁନି ନା କେଉଁ ପିଲା ବ୍ୟାଙ୍କିଂ କୋଚିଂ ପିଲା, କେଉଁ ପିଲା ଅନ୍ୟତ୍ର ଭଲ ପିଲା, ସେ ଆପଣଙ୍କର ଫିଜିକାଲ କରିବ ନାହିଁ। ତାକୁ ଦରକାର ପିଲା, ସିଏ ଆପଣଙ୍କର ଯେମିତି ହେଲେ ବି ସିଲେକ୍ସନ୍ କରିବ। ସିଲେକ୍ସନ୍ ହେବା ପାଇଁ ସେ ଆପଣଙ୍କର ସାତ ଗୁଣା ପିଲାକୁ ଡାକିବ ପ୍ରଥମେ। ସେଇ ପିଲାକୁ ସେ ତାଙ୍କୁ ନେଇ ସେ ଆପଣଙ୍କର ଫିଜିକାଲ କରାଇବ, ତା ପ୍ରୋସେସ୍ ସେ କରାଇବ। ସେ ତ ଜାଣୁନି କିଏ କେଉଁଠୁ ଆସୁଛି, କିଏ କ'ଣ ପଢ଼ିଛି ନ ପଢ଼ିଛି, କିଏ ଧନୀ ଘରର ପିଲା, କିଏ ଗରିବ ଘରର ପିଲା, ନା ଧନୀ ଘରର ପିଲା ପାଇଁ ଅଲଗା ଅଲଗା କ୍ୱେଶ୍ଚିନ୍ ଆସିଥିଲା, ନା ଗରିବ ପିଲା ପାଇଁ ଅଲଗା ଅନ୍ୟ କ୍ୱେଶ୍ଚିନ୍ ଆସିଥିଲା, ନା ବ୍ୟାଙ୍କିଂ କୋଚିଂ ପାଇଁ ଅନ୍ୟ କ୍ୱେଶ୍ଚିନ୍ ଆସିଥିଲା। ଯାହା ଟ୍ୟାଲେଣ୍ଟ ଯେତିକି ରହିଛି, ସେ ଅନୁସାରେ ପିଲା ମାର୍କ ଆଣିଲେ। ଏଥିରେ ଆମକୁ ବୁଝିବାକୁ ପଡ଼ିବ କି ଆମେ ଏଇ ଏକ୍ଜାମରେ 45 ମାର୍କ ଆଣିଲେ, ତାହେଲେ ଆମେ ଏଥିରେ ଆପଣ କ'ଣ ହେଲେ, ଆମର ମାଇଣ୍ଡ ସେଟ୍ ଅନୁସାରେ ଆମ ସେତିକି ମାର୍କ ହିଁ ଆମେ ଡିଜର୍ଭ କରୁଛେ। ଆମକୁ ବୁଝିବାକୁ ପଡ଼ିବ କି ଆମ ମାର୍କ ଏଥିରେ କମିଯାଇଛି। ଆମକୁ ରାଗିଗଲେ ହେବନି, ଆମକୁ ଅନ୍ୟ ଆସୁଥିବା ଜବ୍ ଗୁଡ଼ିକ ପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେମିତି ଆପଣଙ୍କର IRB ହଉ, OSAP ହଉ, ଆଗକୁ ଆସୁଛି, ତ ବର୍ତ୍ତମାନ ଠାରୁ ଆମେ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ କହୁଛି, ମୁଁ କହିଦେଲେ ଆପଣ କହିବେ କି ଭାଇ ଡିମୋଟିଭେଟ୍ କରୁଛି ସବୁବେଳେ, ଆକୁ କିଛି ଜାଣିନି, କାହିଁକି ବେକାରଟାରେ ଭିଡ଼ିଓ କରୁଛି? ଭାଇ ଦେଖନ୍ତୁ, ସବୁବେଳେ ରିଏଲିଟିକି ଆକ୍ସେପ୍ଟ କରନ୍ତୁ। ରିଏଲ୍ ଜିନିଷ କ'ଣ? ରିଏଲ୍ ଜିନିଷ ହେଲା ରିକ୍ରୁଟମେଣ୍ଟରେ ଅଧିକ ମାର୍କ ଆଣିବା। କମ୍ପିଟିସନ୍ ଲେଭେଲ୍ ଯେଉଁ ଭଳିଆ ହେଲାଣି, ଆପଣଙ୍କୁ ଯଦି ଅଧିକ ମାର୍କ ଯଦି ଆମେ ଆଣିବାନି ଏବଂ 45, 48, 46 ମାର୍କ ଆଣିବା, ଆମର ଜବ୍ ହେଇପାରିବ ନାହିଁ। ଆମେ ଇଏ ଜାଣିଲେ, ଜାଣିଲା ପରେ ଆମକୁ ଅଧିକ ମାର୍କ ଆଣିବାକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ଆମେ ଆଉ କମ୍ ମାର୍କ ଆଣିକି ଆମର ଡ୍ରିମ୍ ଜବ୍ କହିଲେ କେହି ବି ଆମକୁ ସାଥ ଦେବେ ନାହିଁ କି ଆମର ଜବ୍ ହେଇପାରିବ ନାହିଁ। ଇଏ ଆପଣଙ୍କର ନିରାଟ ସତ୍ୟ କଥା। ତ ଆପଣଙ୍କର କମ୍ପିଟିସନକୁ ଦେଖି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଭଳିଆ କମ୍ପିଟିସନ୍ ବର୍ତ୍ତମାନ ହେଲାଣି, 0.02.5 ମାର୍କରେ ଆପଣଙ୍କର ପିଲା କଟି ଯାଉଛନ୍ତି। ତାକୁ ନେଇ ଆମକୁ ସଜାଗ ହେବାକୁ ପଡ଼ିବ, ତାକୁ ନେଇ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସମସ୍ତ ପିଲା ଆପଣଙ୍କର ଡିଫେନ୍ସ ପ୍ରେମୀ ହିଁ ରହୁଛନ୍ତି। ଯେଉଁ ଡିଫେନ୍ସ ପ୍ରେମୀ ପିଲାମାନେ ହିଁ ଆପଣଙ୍କର ଏଇ ଫାୟାରମ୍ୟାନ୍, ଆଇଆର୍ବି, ୟୁଏସ୍ଏପିକୁ ଆସୁଛନ୍ତି। ତା ସହିତ ଆପଣଙ୍କର ବର୍ତ୍ତମାନ ଆଉ କିଛି ପିଲା ଏଥିରେ ଆପଣଙ୍କର ଏଡ୍ ହେଇଯାଉଛନ୍ତି। ତ ଆପଣଙ୍କର ଯେଉଁ ପିଲା ବ୍ୟାଙ୍କିଂ ପିଲା ଯେଉଁମାନେ ଆସୁଛନ୍ତି, ତ କ'ଣ ସମସ୍ତେ କ'ଣ ସେଇ ପିଲାମାନେ ହିଁ ଆସିଥିବେ କି? ସେଥିରେ ଆମ ପିଲାମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଡିଫେନ୍ସ ପିଲା। ସେଇ ପିଲାମାନେ ମଧ୍ୟ 70 ମାର୍କ ଆଣିଛନ୍ତି। ଆମ ଗାଁର ଭାଇମାନେ ବି 70 ମାର୍କ ଆଣିଛନ୍ତି। ତ ଆମ ନିଜର ରିଲେଟିଭ୍ସ ବି ଆପଣ ଆଣୁଛନ୍ତି, ହଁ କି ନାହିଁ? ଆପଣ ପଚାରି ପାରିବେ ଯେଉଁମାନେ ଦେଇଛନ୍ତି। କ'ଣ ସେମାନଙ୍କୁ ଆମେ ଯଦି କହିବା, "ହରେ, ତୁ କରିପାରିବୁନି", କାହିଁକି ସେ କରିପାରିବନି? ସେଇଟା ମଧ୍ୟ ରହୁଛି। ସିଏ କରିପାରିବେ କି ନାହିଁ, ସେ ତାଙ୍କର ଫିଜିକାଲ ଦେଇପାରିବେ କି ନାହିଁ, ଯଦି କଟିଯିବେ, ଏମିତି ଡାଉଟ୍ସ ଆମ ମନରେ ଆସୁଛି। କିନ୍ତୁ ଆମେ ଆମ ପାଇଁ ଚିନ୍ତା କରୁନେ କି ଆମେ କାହିଁକି ଏତେ କମ୍ ମାର୍କ ଆଣିଲେ ବୋଲି, ହଁ କି ନାହିଁ? ଯଦି ଆମେ 75 ଆଣିଥାନ୍ତେ, ତାହେଲେ ଆମକୁ ଏ କ୍ୱେଶ୍ଚନଟା ଆସିଥାନ୍ତା କି? ନିଜ କଥା ଆମେ ଯଦି ଭାବିବା, ମନେକର ମୁଁ ଯଦି 75 ମାର୍କ ଆଣିଲି, ମୁଁ ଭାବିବି କି ନା, ମୁଁ ଫିଜିକାଲ କରିପାରିବିନି, ମୁଁ ବ୍ୟାଙ୍କିଂ କୋଚିଂ ପିଲା, ମୁଁ ନିଜେ ଭାବିଦେଲେ ହେଇଯିବ? ସେମିତି ତ ନୁହଁ ନା। ତ ରିକ୍ରୁଟମେଣ୍ଟ ବୋର୍ଡ଼ ସମସ୍ତଙ୍କ ପାଇଁ ସମାନ ନିୟମ ରଖିଛି। ଯିଏ ଏଥିରେ ଆପଣଙ୍କର କ୍ୱାଲିଫାଇଂ କରୁଛି, ଯିଏ ଆପଣଙ୍କର ଅଧିକ ମାର୍କ ଆଣୁଛି, ସେ ହିଁ ଏଥିରେ ଆପଣଙ୍କର ଜବ୍ ପାଉଛି। ଏଥିରେ ଆପଣଙ୍କର ରାଗିଯିବା, ଗାଳି କରିଦେବା, ବିଭିନ୍ନ ପ୍ରକାର କମେଣ୍ଟସ୍ ଦେଇଦେବା, କମେଣ୍ଟସ୍ ଦେଇ ଦେଇକି ଆପଣ ବଡ଼ ଲୋକ ହେଇଯିବେନି ଭାଇ। ଦେଖନ୍ତୁ, ରିଏଲିଟିକୁ ଆମକୁ ବୁଝିବାକୁ ପଡ଼ିବ। ରିଏଲ୍ ଜିନିଷ କ'ଣ? ରିଏଲ୍ରେ ଆମକୁ ଅଧିକ ମାର୍କ ହିଁ ଆଣିବାକୁ ପଡ଼ିବ, ଅନ୍ୟ କିଛି ନାହିଁ। ଆମର ଫିଜିକାଲ ହେଇଯାଉଛି, ଆମେ ରନିଂ କରିଦେବା, ଆମେ ରସି ଚଢ଼ିଦେବା, ବାଲି ବସ୍ତା ନେଇଯିବା, ସୁଇମିଂ କରିବା, ହାଇ ଜମ୍ପ, ଲଙ୍ଗ ଜମ୍ପ, 5 କିଲୋମିଟର, 16 ମିଟର, ସବୁ କିଛି ଆମର ପରଫେକ୍ଟ। କିନ୍ତୁ ଯେଉଁ ଟିକେ ମାର୍କ କମିଗଲା, ମୁଁ ବହୁତ ଦୁଃଖିତ। ବହୁତ ଡ୍ରିମ୍ ପିଲା ରହିଛନ୍ତି, ବହୁତ ପିଲାଙ୍କର ସ୍ୱପ୍ନ, ବହୁତ ଦିନରୁ ପ୍ରିପାରେସନ୍ କରୁଥିଲେ, କୌଣସି କାରଣବଶତଃ କମିଯାଇଛି ମାର୍କ। ତ ଏଥିରେ ମାର୍କ କମିଗଲା, ଯାହାଫଳରେ କି ସେମାନେ ଫିଜିକାଲ ବି ହିଁ ଯାଇପାରୁନାହାନ୍ତି, ଅନ୍ୟତ୍ର ସବୁଥିରେ ଫିଟ୍ ଅଛନ୍ତି। ଦୁଃଖର କଥା, କିନ୍ତୁ ଆମକୁ ହାର ମାନିବାକୁ ହେବ ନାହିଁ। ଆମକୁ କେମିତି ଆଗକୁ ଆଗକୁ ଯିବାକୁ ପଡ଼ିବ, ନେକ୍ସଟ ଆସୁଥିବା ଇଣ୍ଟରଭ୍ୟୁରେ ଆମକୁ କେମିତି ସକ୍ସେସ୍ ହେବାକୁ ପଡ଼ିବ, କେମିତି ଆମେ ଅଧିକ ମାର୍କ ଆଣିବା, ତା ପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ତା ପ୍ରତି ବିଶେଷ ଧ୍ୟାନ ଦେବା, ତାକୁ ଆମେ ସମୟ ଦେବା, ତା ପ୍ରତି ଆମେ ଯଦି ଘଣ୍ଟା ଘଣ୍ଟା ଯଦି ପରିଶ୍ରମ କରିବା, ତାହେଲେ ଆମର ବି ମାର୍କ 70 ମାର୍କ ଆସିବ। ଆମେ ବି ଦିନେ ଛାତି ଫୁଲେଇ କହିବା କି ହଁ ଭାଇ, ମୋର ବି 70 ମାର୍କ ଆଣିଛି, ମୁଁ ଫିଜିକାଲକୁ ଯିବି, ଫିଜିକାଲ କ୍ଲିୟର କରିବି, ମୋର ଜବ୍ ହେଇଯିବ। ହଁ କି ନାହିଁ ଭାଇ? ତ ମୋ କଥା ଆପଣଙ୍କୁ ମେ ବି କଷ୍ଟ ଲାଗିପାରେ, ଦୁଃଖ ବି ଲାଗିପାରେ, ରାଗ ବି ଲାଗିପାରେ। ତ ଭାଇ, ଆପଣମାନେ ଏସବୁକୁ ବାଦ ଦେଇ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତ ଆମକୁ ପରିଶ୍ରମ କଲେ ତ ଆମକୁ ନିଶ୍ଚୟ କଷ୍ଟ ହେବ। ଜବ୍ ହେଉନି ଯେତେବେଳେ ଆମକୁ ନିଶ୍ଚୟ କଷ୍ଟ ହେବ। ଏମିତି ବହୁତ ସାରା କଷ୍ଟ ରହିଛି ଆମ ଜୀବନରେ। ତ ଏସବୁ ଜୀବନର ଯେଉଁ କଷ୍ଟର ମୂଳ ରହୁଛି ଆମର ଜବ୍। ଯଦି ଆମେ ପରିଶ୍ରମ କରିବା, ଅଧିକ ମାର୍କ ଆଣିବା, ଜବ୍ ହେଇଗଲେ ଏସବୁ କଷ୍ଟ ଆମ ମନରେ ରହିବ ନାହିଁ କି ଆମକୁ ଏସବୁ କଷ୍ଟ ଲାଗିବ ବି ନାହିଁ। ତ ସେଥିପାଇଁ ଆମେ ପରିଶ୍ରମ କରିବା, ସମୟ ଦେବା, ଏଥିପାଇଁ ଆମେ ଫୋକସ୍ କରିବା, ଟାଇମ୍ ଟେବଲ୍ ତିଆରି କରିବା, ସେ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଆଗକୁ ଆସୁଥିବା ଇଣ୍ଟରଭ୍ୟୁ ଗୁଡ଼ିକରେ ଆମେ ଯେମିତି 100ରୁ 70 ମାର୍କ ଆଣିବା, 100ରୁ 80 ମାର୍କ ଆଣିବା, ସେ ପ୍ରତି ଆମେ ବିଶେଷ ଫୋକସ୍ କରିବା ଏବଂ ପଢ଼ିବା। ଏବଂ ଆପଣମାନେ ମଧ୍ୟ ରିକ୍ୱେଷ୍ଟ କରୁଛି, ସରି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଜିଠାରୁ ପ୍ରତିଜ୍ଞା କରନ୍ତୁ, ମୁଁ କେମିତି ନେକ୍ସଟ ଏକ୍ଜାମରେ ବା ଆଜି କେମିତି ନେକ୍ସଟ ଏକ୍ଜାମରେ ମୁଁ ଅଧିକ ମାର୍କ ଆଣିବି, ତା ପ୍ରତି ମୁଁ ବିଶେଷ ରୂପେ ଧ୍ୟାନ ଦେବି। ଏବଂ ଯେଉଁ ପର୍ଯ୍ୟନ୍ତ ମୁଁ ଇଏ ମାର୍କ ଆଣିନି, ସେ ପର୍ଯ୍ୟନ୍ତ ମୁଁ ଜମା ବହି ଛାଡ଼ିବି ନାହିଁ ଏବଂ ପଢ଼ିବି, ସବୁବେଳେ ଷ୍ଟଡ଼ି ଉପରେ ଧ୍ୟାନ ଦେବି ଏବଂ ସବୁବେଳେ ମୁଁ ଫୋକସ୍ କରିବି କି କେମିତି ମୋର ଜବ୍ ହେଇପାରିବ ବୋଲି। ତ ଫ୍ରେଣ୍ଡସ୍, ଇଆ ଥିଲା ମୋର ଛୋଟ ଇନଫର୍ମେସନ୍, ଛୋଟ ମେସେଜଟି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମକୁ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଗାଳି କରିପାରିବେ। ଆପଣ କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ଗାଳି କରିପାରିବେ, ନିଜର ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।